ଅନୁଗୁଳ ଥାନା ଆନ୍ଧ୍ର ବ୍ୟାଙ୍କ ଓ ଇଣ୍ଡିଆନ୍ ବ୍ୟାଙ୍କ ଡକାୟତି ଘଟଣାର ମାଷ୍ଟରମାଇଣ୍ଡ ମାଧବ ରବି ଦାସକୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଅନୁଗୁଳ ପୋଲିସ। ଗତ ମାସ 30 ତାରିଖ ଦିନ ବିହାର ପୋଲିସ ଓ ଓଡ଼ିଶା ପୋଲିସ ମିଳିତ ଚଢ଼ାଉ କରି ମାଧବକୁ ଧନବାଦରୁ ଗିରଫ କରିଥିଲେ। ପୋଲିସର ପଚରାଉଚରା ବେଳେ ମାଧବ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ 28ଟି ଡକାୟତି ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅନୁଗୁଳରେ ହୋଇଥିବା ଦୁଇଟି ବ୍ୟାଙ୍କ ଡକାୟତି ଘଟଣାରେ ଅଧିକ ପଚରାଉଚରା ଲାଗି ଜିଲ୍ଲା ପୋଲିସ ତାକୁ ରିମାଣ୍ଡରେ ଆଣିଥିବା ସୂଚନା ଦେଇଛି।
ସେରଘାଟି ସବଜଜଙ୍କ କୋର୍ଟରୁ ପରମିସନ୍ ଆଣିକିରି ଆମେ ତାଙ୍କୁ ପ୍ରଡକ୍ସନ୍ ୱାରେଣ୍ଟ ଆମ ମାଜିଷ୍ଟ୍ରେଟ୍ ଇସ୍ୟୁ କରିଥିଲେ, ଆଣିକିରି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିଥିଲୁ। ତାଙ୍କର ଟିଆଇ ପ୍ୟାରେଡ଼ ପରେ ତାକୁ ପୋଲିସ ରିମାଣ୍ଡରେ ଆଣିକିରି ପଚରାଉଚରା କରାହେଇଥିଲା। ପଚରାଉଚରା ସମୟରେ ସେମାନେ ଯେଉଁ ଯେଉଁ ବ୍ୟାଙ୍କ ଡକାୟତି କରିଛନ୍ତି ଇଣ୍ଡିଆରେ ସେ ବିଷୟ ସେ କହିଥିଲେ। ୟାର ବର୍ତ୍ତମାନ ସୁଦ୍ଧା ଆମ ପାଖରେ 28ଟା ବ୍ୟାଙ୍କ ଡକାୟତିର ଲିଷ୍ଟ ଅଛି। ସେ ବିହାର ଷ୍ଟେଟ୍ରେ କରିଛି, ଝାଡ଼ଖଣ୍ଡ ଷ୍ଟେଟ୍ରେ କରିଛି, ସେ ୱେଷ୍ଟବେଙ୍ଗଲରେ କରିଛି, ସେ ଛତିଶଗଡ଼ରେ କରିଛି, ସେ ଓଡ଼ିଶାରେ କରିଛି।